ବାଲେଶ୍ୱର ବାହାନଗାରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ଏହି ଛାତିଥରା ଦୁର୍ଘଟଣାରେ 275 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 1175 ଜଣ ଆହତ ହୋଇଛନ୍ତି। ଏସବୁ ଭିତରେ ଅନେକ ରିପୋର୍ଟ ସାମ୍ନାକୁ ଆସୁଛି ଯେ ଅନେକ ସେଲିବ୍ରିଟି ଓ କ୍ରୀଡ଼ାବିତ୍‌ମାନେ ବିପୁଳ ପରିମାଣର ଟଙ୍କା ଦାନ କରୁଛନ୍ତି। ଏସବୁ ଭିତରେ ହ୍ୱାଟ୍ସଆପ୍ ଓ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫେକ୍ ମେସେଜ ଭାଇରାଲ ହେଉଛି। ଚେନ୍ନାଇ ସୁପର କିଙ୍ଗସ୍ ଷ୍ଟାର ଓ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ.ଏସ. ଧୋନି ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତଙ୍କୁ 60 କୋଟି ଟଙ୍କା ଦାନ କରୁଥିବା ଭଳି ଏକ ଖବର ଭାଇରାଲ ହେଉଛି। ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତଙ୍କୁ 60 କୋଟି ଟଙ୍କା ଧୋନି ଦାନ କରୁଥିବାର ଖବର ମିଥ୍ୟା। ଏନେଇ ଧୋନି କୌଣସି ଘୋଷଣା କରିନାହାନ୍ତି। ଏହା ଏକ ଫେକ୍ ମେସେଜ, ଯାହାକି social media platform Telegram, WhatsApp ଇତ୍ୟାଦିରେ viral. Chennai Super Kings star ଓ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ.ଏସ. ଧୋନି ଓଡ଼ିଶା ଟ୍ରେନ ଦୁର୍ଘଟଣାର ଶିକାର ହୋଇଥିବା ପୀଡ଼ିତଙ୍କୁ 60 କୋଟି ଟଙ୍କା ଦାନ କରୁଥିବାର ଏକ ଖବର ଭାଇରାଲ ହେଉଛି, ଯାହାକି ଏକ ମିଥ୍ୟା ଖବର।